ରାମଜୀ କଳା ନାଟ୍ୟ ସଂସଦର ଆଜି ରାମଲୀଳା ଚାଲୁଥିବା 20 ଦିନରେ ପହଞ୍ଚିଛି। ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଆମ ସାଥିରେ ବିଭିନ୍ନ କଳାକାରମାନେ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, ଆଜି କ'ଣ ରହିଛି, ଯେହେତୁ ରାବଣଙ୍କର ଅଭିନୟ ଅଧିକ ରହିଛି, ସିଧାସଳଖ ପ୍ରତିକ୍ରିୟା ନେବା।
ଆଜି ମୁଇଁ ବିଭୀଷଣ ରୋଲରେ ଆକ୍ଟିଂ କରମି। ଆଜିକା ମଞ୍ଚସ୍ଥ ହେବା ରାବଣ ବଧ। ଆଜି ରାବଣଙ୍କର ଯେତେବେଳେ ବିନାଶ ହେଇସାରବା, ତାରପରେ ପ୍ରଭୁ ରାମ ବିଭୀଷଣକେ ନେଇକିରି ଲଙ୍କାର ରାଜା ପଦରେ ଅଧିଷ୍ଠିତ କରିବେ, ସେ ପ୍ଲେଟା ଅଛି।
ଯେହେତୁ ଆଜି ରାବଣ ବଧ ହେବ, କିନ୍ତୁ ଶିବ ମଧ୍ୟ ଆଜି ମଞ୍ଚ ଉପରକୁ ଚଢ଼ିବେ। ଯେହେତୁ ମଞ୍ଚ ଉପରେ ଆଜି ଶିବଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି?
ପ୍ରଥମେ ତ ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ଆଜି ମୁଇଁ ମହାପ୍ରଭୁ ଶିବଙ୍କର ରୋଲ୍ କରୁଛେଁ, ତାଙ୍କର ଅଭିନୟ କରୁଛେଁ। ଆଉ ଯେହେତୁ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମର ରାମାୟଣଟା ପାର୍ବତୀ ଯେତେବେଳେ ଇଚ୍ଛା ପ୍ରକାଶ କରିକିରି ଶିବଙ୍କୁ ରାମଙ୍କର ଉପରେ ପଚରେଇଛନ୍, ଆଉ ଶିବ ରାମଙ୍କର ସବୁ ଚରିତ୍ର ବ୍ୟାଖ୍ୟା କରିଛନ୍, ତାହାକେ ନେଇକିରି ଏକା ରାମାୟଣ ରଚିତ ହେଇଛେ। ତ ଆଜି ସେହି ଗୋଟେ ଦୃଶ୍ୟଟେ ଅଛେ। ପାର୍ବତୀ ଶିବଙ୍କୁ ପଚରଉଛନ୍ ଯେ ଯେତେବେଳେ ରାବଣ ଲକ୍ଷ୍ମଣଙ୍କୁ ଶକ୍ତିଭେଦ କରିକିରି ଲଙ୍କାକେ ଫିରି ଯାଇଛେ, ତାରପରେ ଆଗକେ କାଣା ହେଇଛେ ବୋଲି ଉତ୍କଣ୍ଠା ବଶତଃ ହେଇକିରି ପାର୍ବତୀ ଶିବଙ୍କୁ ପଚରଉଛନ୍। ଆଉ ଶିବ ତାରପରେ ତାର ଆଗର କାହାଣୀ ପାର୍ବତୀଙ୍କୁ କହୁଛନ୍। ତ ଇ କିଛି ଛୋଟ ଗୋଟେ ଦୃଶ୍ୟଟେ ଅଛେ, ଆଉ ସେଥିରେ ମୁଇଁ ଶିବଙ୍କର ଭୂମିକା ଅଭିନୟ କରୁଛେ।
ଯେହେତୁ ରାମଲୀଳା ଆଜି 20 ଦିନରେ ପହଞ୍ଚିଛି, କାଲି ଶେଷ ଦିନ ରହିଛି, କାଲି ରାମ ଅଭିଷେକ ରହିଛି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ରାମ ରାବଣକୁ ବଧ କରିବେ, ରାମଙ୍କର କ'ଣ ରହିଛି ଆଜି ସିଧାସଳଖ ପ୍ରତିକ୍ରିୟା ନେବା।
ରାବଣ ବଧ ଏଇଟା ତ ପୂର୍ବ ପୁରାତନରୁ ଚଲି ଆସିଛେ ଯେ ଅହିଂସାର ସମାପ୍ତି ହେବା, ହିଂସାର ସମାପ୍ତି ହେବା, ଅହିଂସା ଗଠିତ ହେବା, ଦୁଷ୍ଟର ନାଶ ହେବା। ଆଉ ସବୁ ଜାଗାରେ ରାମ ଭଗବାନ ଯେତେବେଳେ ବି ଅବତାର ଗ୍ରହଣ କରିଛନ୍, ସେତେବେଳେ ସେ ଦୁଷ୍ଟଙ୍କୁ ବିନାଶ କରିକିରି ସନ୍ତକୁ ପାଳନ କରିଛନ୍। ସେଇ ଜିନିଷଟା ଆଜି ପ୍ରତିପାଦିତ ହେଉଛେ। ରାବଣର ଆଜି ମୃତ୍ୟୁ ହେବା, ସୀତା ସେତେ ଦିନ ପର୍ଯ୍ୟନ୍ତ ରହିଥିଲେ ଅଶୋକବନରେ, ସୀତାଙ୍କୁ ଉଦ୍ଧାର କରିକିରି ଆମେ ପୁଣି ଅଯୋଧ୍ୟାକେ ଯାଇକିରି ଆସନ୍ତାକାଲି ରାଜ ଅଭିଷେକ ହେବାକେ ମଞ୍ଚସ୍ଥ ହେବାକୁ ଯାଉଛି।
ରାମଙ୍କର ପ୍ରତିକ୍ରିୟା ନେଉଥିଲା। ଯେହେତୁ ରାବଣ ଆଜି ବଧ ହେବେ, ସିଧାସଳଖ ପ୍ରତିକ୍ରିୟା ନେବା। ଯେଉଁ ରାବଣ ଆଜି ମଞ୍ଚ ଉପରେ ବଧ ହେବେ, ସେ କୌଣସି ରାବଣ ନୁହନ୍ତି, ପେଶାରେ ସେ ଜଣେ ଡାକ୍ତର, କିନ୍ତୁ ନିଶା ତାଙ୍କର ଏହି ଅଭିନୟ। ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା।
ହଁ, ଏଇଟା ଆମର ଗୋଟେ ପାରମ୍ପରିକ ଯେଉଁ ରାମଲୀଳାର ଗୋଟେ ବହୁତ ଗୋଟେ ମନୋରମ ଦୃଶ୍ୟ, ଯେଉଁଥିରେ କି ଦୁଷ୍ଟ ଶକ୍ତି ରାବଣ ଉପରେ ଶ୍ରୀ ରାମ ପ୍ରଭୁ ଭଗବାନ ଶ୍ରୀରାମଙ୍କର ବିଜୟ ପ୍ରାପ୍ତ ହେଇଛି। ଏଇଟା କୌଣସି ବ୍ୟକ୍ତିଗତ ଜିନିଷ ନୁହେଁ, ଏଇଟା ଗୋଟେ ନେଗେଟିଭ ଜିନିଷ ଉପରେ ପଜିଟିଭର ଗୋଟେ ଯେଉଁ ତା ଜୟ ବିଜୟଟା। ତ ସେଇଥିପାଇଁ ଆମେ ଏଠି ତ ବିଭିନ୍ନ ଭୂମିକାରେ, କିଏ ଅସୁର, କିଏ ନାରୀ ଭୂମିକା, କିଏ ବାନର ଭୂମିକା, ଏଇଟା ତ ଷ୍ଟେଜର ଭୂମିକା। ଏଟାକୁ ଆମେ ଚେଷ୍ଟା କରୁଛୁ ନିଖୁଣ ହିସାବରେ ପାଳନ କରିବା ପାଇଁ, ଯେମିତିକି ଦର୍ଶକମାନଙ୍କୁ ଭଲ ଲାଗିବ, ସେମାନେ ଆହୁରି ରାମାୟଣ ପ୍ରତି, ରାମଲୀଳା ପ୍ରତି ଆକୃଷ୍ଟ ହେବେ। ସେଇଟା ହିଁ ଆମର ଲକ୍ଷ୍ୟ। ଆଜି ମା ନିକଷା ପ୍ରତି ରାବଣର ଗୋଟେ ଡାୟଲଗ ଅଛି, ବୀର ପ୍ରସବିନୀ ମାତେ ଜ୍ୱଳନ୍ତ ଅନଳେ ଘୃତ ନଢାଳ କଦାପି ଫେରି ଦେଲେ ସୀତା ବଳ କରିବେ ତ୍ରିଦଶୀ, ତାହା ମୁହିଁ ନ ପାରିବି ସହି।
ଯେହେତୁ ତାଙ୍କର ଅଭିନୟ ସହିତ ଯେହେତୁ ତାଙ୍କର ପେଶାକୁ ବି ଛାଡ଼ି ନାହାନ୍ତି, ଯେହେତୁ ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଯିଏ ଅଛନ୍ତି ବରିଷ୍ଠ କଳାକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଏହି ମୁହଁ ସବୁବେଳେ ଦେଖୁଥିବେ, ଆପଣ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି?
ଦେଖନ୍ତୁ, ଲୀଳା ନାଟକର ରୁଚି ରହିବାର ମୁଇଁ ଯେନ୍ ଦିନୁ ଜନ୍ମ ହେଲି ସେଦିନୁ ହିଁ ରାମଜୀ ଅନୁଷ୍ଠାନ ଲୀଳା ନାଟକ ଦେଖି ଦେଖି ଆଜି ଯଦି ବି ମୁଁ ଅନେକ ଗୁଡ଼ିଏ ଚଳଚ୍ଚିତ୍ର ମଞ୍ଚ ନାଟକ କରିଛେଁ, ଫିର୍ ବି ଗୋଟେ ଲୀଳା ନାଟକ ଇ ରାମଲୀଳାର ଅଭିନୟ କରବାରଟା ଗୋଟେ ତାର ନିଆରା ଗୋଟେ ଖୁସି ଆସି। ଆଉ ଏଇଟା ଆପଣମାନେ ଦେଖୁଥିବେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ତ ମୁଇଁ ଇ ମାଧ୍ୟମରେ ସବୁ ଭକ୍ତ ସାଙ୍ଗେ ସାଙ୍ଗେ କଳାକାରମାନଙ୍କୁ କହେମି ଯେ ଲୀଳା ନାଟକ ଦେଖବାର କଥା, ଏଥିରୁ ବହୁତ ଗୁଡ଼ିଏ ଶିକ୍ଷା ମିଲ୍ସି, ଭକ୍ତି ସାଙ୍ଗେ ସାଙ୍ଗେ ଶିକ୍ଷା ବି ମିଲ୍ସି। ତ ମୋତେ ଗୋଟେ ବହୁତ ଖୁସି ଲାଗ୍ସି ଯେ ଏ ଲୀଳା ନାଟକରେ ରଙ୍ଗ ମାଖିକରି ଅଭିନୟ କରବାଟା ତ ଅତ୍ୟନ୍ତ ଖୁସି ଜମା। ଏ ଗୁଗୁଲ ମୋବାଇଲ ଜମାନାରେ ସମସ୍ତେ ମୋବାଇଲକେ ଆଦରିବା ହିସାବରେ ଏହା ଯେନ୍ତା ଲୋକନାଟକ, ଇ ନାଟକ, ଇ ସବୁ ଜିନିଷ ଆପଣ ଦେଖୁଥିବେ, ସିନେମା ମଧ୍ୟ ଏଇଟା ହେଇ ବସଲାନ। ତ ସେଇ ସମୟରେ ଲୀଳା ନାଟକ ତ ମୋତେ ଆଜି ଏତେ ଖୁସି ଲାଗୁଛି ଯେ ଦର୍ଶକକେ ଦେଖିକରି ଯେ ଗୋଟେ କଳାକାର ଲାଗି ଦର୍ଶକ ହିଁ ବଡ଼। ତ ଯେତେ ଦର୍ଶକ ଅଛନ୍, ମୁଇଁ ଭାବୁଛେଁ ଏଇଟା ଅଛେ, ଆଗକେ ବି ରହବା।
ଯେହେତୁ ଦର୍ଶକଙ୍କ ପାଇଁ ଏହି କଳାକାର, ଯେତେବେଳେ ରଙ୍ଗମଞ୍ଚରେ ରଙ୍ଗ ଲଗେଇ ଅଭିନୟ କରନ୍ତି କଳାକାର, ସେତେବେଳେ ତାଳି ବାଜୁଥାଏ ଦର୍ଶକଙ୍କର, ସେତେବେଳେ ଅଭିନୟ ତୀକ୍ଷ୍ଣ କରିଥାନ୍ତି ଏହି କଳାକାର। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।